ସ୍ୱାମୀ ଦୁଃଖ କାହାଣୀ ଶୁଣିବା ପାଇଁ ଅଛି ବା କିଏ? ଦୁଃଖ ବଖାଣିବା ସ୍ତ୍ରୀର ପାଟିରୁ ପଦେ ଭାଷା ବାହାରୁନି, ସତେ ଯେମିତି ମୂକ। ମାସେ କି 2 ମାସ ନୁହେଁ, ଗତ 5 ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି ଛବି କହଁର। ସତେ ଯେମିତି ଭାଗ୍ୟକୁ ଆଦରି ଦୁଃଖକୁ ଆପଣେଇ ଲୁହଭରା ବିତୁଛି ଦିନ। ଏହିଭଳି ଏକ ଚିରସ୍ମରଣୀୟ ଦୁଃଖ ଯାହାକି ବଖାଣିବାକୁ ଭାଷା ନାହିଁ। ଲୁହଭରା ଦୃଶ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛନ୍ତି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ପ୍ରତିନିଧି। ଏଥିରେ ସହଯୋଗ କରିଥିଲେ ଆପଣମାନେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପବିଗିଆ ପଞ୍ଚାୟତ ଲାମପଦର ଗାଁର ଛବି କହଁର। ବୟସ 50 ବର୍ଷ ହୋଇଥିଲେ ମଧ୍ୟ ସେ ନା ଚାଲିପାରୁଛନ୍ତି ନା ବସିପାରୁଛନ୍ତି, କଥାବାର୍ତ୍ତା ମଧ୍ୟ କରିପାରୁନାହାନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେମିତି ଦୁଃଖର ପାହାଡ଼ ମାଡ଼ି ଆସିଛି। ରୋଗରେ ପୀଡ଼ିତ ହୋଇ 2 ମାସ ହେଲା ଖଟିଆରେ ପଡ଼ି ରହିଛନ୍ତି। ପାଖରେ ଯାହା କିଛି ଥିଲା ତାହା ସବୁ ଚିକିତ୍ସାରେ ହିଁ ସରିଗଲା। ଶେଷରେ ବାଧ୍ୟ ହୋଇ ପଡ଼ି ରହିଛନ୍ତି ଛବି କହଁର। ସେ ଜଣେ ଦିନ ମଜୁରିଆ, ମୂଲ ଲାଗି ପରିବାର ଚଳାଉଥିଲେ। କିନ୍ତୁ ଦୁଃଖ ପରିତାପର ରୋଗରେ ଆକ୍ରାନ୍ତ ହୋଇ ବର୍ଷ ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି। ଅମିୟଙ୍କ ସ୍ତ୍ରୀ ନିଜର ଜମିବାଡ଼ି ବିକି କେତେ ଯେ ଡାକ୍ତରଖାନା ବୁଲେଇ ସାରିଲେଣି। ଗାଁ ସାଇ ପଡ଼ୋଶୀକୁ ହାତ ପତେଇ ବଡ଼ ମେଡ଼ିକାଲ ନେଇଥିଲେ, କିନ୍ତୁ ଅର୍ଥ ଅଭାବରୁ ଛବି କହଁରକୁ ବାହାରକୁ ଦେଖାଇ ନେବା କଷ୍ଟକର ହୋଇପଡ଼ିଛି। ଏପଟେ ସରକାରଙ୍କ ସାହାଯ୍ୟ ମଧ୍ୟ କିଛି ମିଳିନାହିଁ। କେବଳ 10 କେଜି ଚାଉଳ ମିଳୁଛି, ସେତିକିରେ ପରିବାର ଚଳିବା କଷ୍ଟକର। ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ନିଶ୍ଚିତ ଭଲ ହେବ ବୋଲି ଆଶା ରଖିଛନ୍ତି।
ଯୋଜନା ମାଳ ମାଳ ଥିଲେ ମଧ୍ୟ ଗରିବଙ୍କ ପାଇଁ ତା ସ୍ୱପ୍ନ ହୋଇ ରହିଯାଇଛି। ଏମିତି ଦୁଃଖ କଷ୍ଟରେ ରହିଆସୁଛନ୍ତି ଗରିବ ପରିବାର, ଯାହାକି ବର୍ତ୍ତମାନ ଗରିବ ପରିବାର ବହୁ ଅସୁବିଧାରେ ଚଳି ଆସୁଛନ୍ତି। ନା ଝିଅ ଅଛି ନା ପୁଅ ଅଛି, ଚିକିତ୍ସା ପାଇଁ ଟଙ୍କା ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପବିଙ୍ଗିଆ ପଞ୍ଚାୟତ ଲାମପଦର ଗାଁର ଦୃଶ୍ୟ। ଆସନ୍ତୁ ଆମେ ତାକୁ ପଚାରି ବୁଝିବା କିଭଳି ସେ ଚଳୁଛନ୍ତି ଆଉ ସ୍ୱାମୀକୁ କିଭଳି ଚିକିତ୍ସା କରୁଛନ୍ତି। ନା?
ଭଗବତୀ କହଁର।
ସ୍ୱାମୀର କ'ଣ ହେଇଛି?
ପାରାଲିସିସ୍।
କହିନା।
ପାରାଲିସିସ୍ ହେଇଛି। ଆମର ପୁଅ ନାହିଁ, ଝିଅ ନାହିଁ। ତାକୁ କୁଆଡ଼େ ମେଡ଼ିକାଲକୁ ନେଇପାରୁନି କି ଉଠେଇ ବସାଇ ପାରୁନି। ଜଣେ ଏକୁଟିଆ ଲୋକ ବଡ଼ ହଇରାଣ ହେଉଛି। ପଇସା ପତ୍ର ବି ପାଉନାହିଁ। କେମିତି କରି ତାକୁ କ'ଣ ଚିକିତ୍ସା କରିବି ବୋଲି ବି ଜାଣୁନାହିଁ। ଯାହା ଆଗରେ ରୋଜଗାର କରିପାରୁଥିଲି, ମୁଁ ବି ଏବେ ବଳ ହେଉନାହିଁ। ରୋଜଗାର କରୁଥିଲି, ସେ ରୋଜଗାରରେ ତାଙ୍କୁ ମୁଇଁ କିଛି ପ୍ରାଇଭେଟ୍ ଇଏରେ କେତେ କରିଥିଲି, ସେଟା ଔଷଧପତ୍ର ବି କାମ ଦେଉନାହିଁ। ଆଉ
ସରକାରକୁ କ'ଣ କହିବ?
କିଛି ସାହାଯ୍ୟ ଦେଲେ ସରକାର, ପଇସା ପତ୍ର ଗଣ୍ଡେ, ମୁଇଁ ଔଷଧପତ୍ର କ'ଣ କରନ୍ତି କି ମେଡ଼ିକାଲ ନିଅନ୍ତି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।